ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ସହର କମିଟି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ କରୋନା ଭୂତାଣୁ ସଂକ୍ରମଣରୁ କେମିତି ରକ୍ଷା କରାଯାଇପାରିବ, ସେହିଭଳି ଜିଲ୍ଲାବାସୀଙ୍କୁ କେମିତି ସୁରକ୍ଷା ଦିଆଯିବ, ଏହି ନିମନ୍ତେ ବିଭିନ୍ନ କର୍ମଚାରୀଙ୍କ ସହିତ ଜିଲ୍ଲାପାଳଙ୍କର ଆଲୋଚନା ହୋଇଥିଲା। ସେହିଭଳି ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନତାର ଏକ ସତର୍କତା ଅବଲମ୍ବନ କରିବା ପାଇଁ ବିଭିନ୍ନ ବିଷୟ ଉପରେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେହିପରି କରୋନାର ଭୂତାଣୁକୁ ଆଖି ଆଗରେ ରଖି ଜିଲ୍ଲାର 10 ଗୋଟି ବ୍ଲକରେ 10ଟି ସ୍ୱାସ୍ଥ୍ୟସେବା ମୋବାଇଲ ଭ୍ୟାନ୍ କେମିତି 189 ଗ୍ରାମ ପଞ୍ଚାୟତ ଦ୍ୱାରା 874 ଗ୍ରାମକୁ ଯାଇ ଆବଶ୍ୟକ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇପାରିବ, ସେ ଉପରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.